ଚିନ୍ମୟ, ଆଜି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି, ଏଥିପାଇଁ ସୁନ୍ଦର ଭାବରେ ସଜେଇ ଦିଆଯାଉଛି ପୁରାପୁରି ରାଉରକେଲା ଏବଂ ୟାର ଭିତରେ ଗସ୍ତ କାର୍ଯ୍ୟକ୍ରମ କ'ଣ ରହୁଛି, କେତେବେଳେ ଆସି ପହଞ୍ଚିବେ, ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯାଉଛି, ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଆଉ ଅଳ୍ପ ସମୟ 11:10 ସମୟରେ ମହାମହିମ ରାଷ୍ଟ୍ରପତି ରାଉରକେଲା ଗସ୍ତ ଆସିବେ। ଝାରସୁଗୁଡ଼ା ବିମାନ ବନ୍ଦରରୁ ସିଧାସଳଖ ରାଉରକେଲା ଏୟାରପୋର୍ଟରେ ଓହ୍ଲାଇବେ ଏବଂ ଯେଉଁ ଏୟାରପୋର୍ଟ ଗ୍ରାଉଣ୍ଡ ରହିଛି, ଏଇ ସଭାସ୍ଥଳୀକୁ ସେ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ଏୟାରପୋର୍ଟ ଯେଉଁ ଗ୍ରାଉଣ୍ଡ ରହିଛି, ସେଠାରେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ ଏବଂ ଯେଉଁ ଲୋକକଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟ ରହିଛି, ତାର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ସେଇ ଅନୁସାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବେ। ତାକୁ ନେଇକି ଗୋଟିଏ ପ୍ରକାର ଜୋରଦାର ଉଦ୍ୟମ ଅଛି। ଆମ ସହିତ କିଛି କଳାକାର ଅଛି, ତାକୁ ପଚାରି। ପ୍ରକୃତରେ ଆଜି ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଆପଣ ଅଛନ୍ତି?
ବହୁତ ଖୁସି ଆଜ୍ଞା।
କଣ ଆପଣ ଏଟା ନାଚିବେ?
ଚାଙ୍ଗୁ ନୃତ୍ୟ, ଚାଙ୍ଗୁ।
କଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି?
ବହୁତ ଖୁସି ଅଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆସିବେ ତ ମୋତେ ବହୁତ ଆଉ ଭଲ ଲାଗିବ।
କଣ ଆଜି ନୃତ୍ୟ କରିବେ?
ଆଜି ଆମ ଭାଷାର ନୃତ୍ୟ କରିବା।
ଏଟା କୋଉଠୁ ଆସିଛନ୍ତି ଆପଣ?
ମଣ୍ଡପରୁ। ଆମ ଡିଷ୍ଟ୍ରିକ୍ଟ ନୂଆଗାଁ ବ୍ଲକ ହେଉଛି।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କଳାକାର ଆସିଛନ୍ତି, ନୃତ୍ୟ ପରିବେଷଣ କରିବେ। ଇଏ ହେଉଛି ତାର ସିଧାସଳଖ ଚିତ୍ର ଯେ ବର୍ତ୍ତମାନ ଯେଉଁ ଛାତ୍ରୀମାନେ ରହିଛନ୍ତି, ଛାତ୍ରମାନେ ରହିଛନ୍ତି, ସେମାନେ ଭବ୍ୟ ସ୍ୱାଗତ ପାଇଁ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ବିମାନ ବନ୍ଦରରୁ ଆରମ୍ଭ କରି ସମାବେଶ ସ୍ଥଳ ଯାଏ ପୁରାପୁରି କଡ଼ା ସୁରକ୍ଷା କରାଯାଇଛି। ବ୍ଲୁ ବ୍ଲକ ଅନୁଯାୟୀ କାରକେଡ ରିହର୍ସାଲ ମଧ୍ୟ କରାଯାଇଛି। ଏବଂ ସେପଟେ ଯଦି ଆମେ ଦେଖିବା ତାହେଲେ ରାଷ୍ଟ୍ରପତି ପାଖାପାଖି 8ଟାରୁ ବାହାରି ଯାଇଛନ୍ତି ଦିଲ୍ଲୀ ରୁ ଏବଂ ସେଠାରୁ ବିମାନ ବନ୍ଦରରେ ଝାରସୁଗୁଡ଼ା 10:25ରେ ପହଞ୍ଚିବେ। ସେଠାରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ବିମାନ ବନ୍ଦରରେ ପାଖାପାଖି 11:10ରେ ପହଞ୍ଚିବେ। ବିମାନ ବନ୍ଦରରୁ ସିଧାସଳଖ ବର୍ତ୍ତମାନ ଆମେ ଯେଉଁଠି ଉପସ୍ଥିତ ରହିଛୁ ସେଇ ପଡ଼ିଆ ସ୍ଥଳକୁ ଆସିବେ। 11:30 ସୁଦ୍ଧା ସେଠାରେ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ ଚିନ୍ମୟ, ୟାର ଭିତରେ ସମସ୍ତଙ୍କ ନଜର ରହୁଛି ରାଷ୍ଟ୍ରପତିଙ୍କର ଏ ଗସ୍ତ ଉପରେ।
ସକାଳ 11ଟା 40
ଆମ ସହିତ ଶୁଭଙ୍କର ମହାପାତ୍ର ଜିଲ୍ଲାପାଳ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ରାଷ୍ଟ୍ରପତିଙ୍କର ଗସ୍ତ ରହୁଛି, ୟାର ଭିତରେ କେମିତି ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଉପରେ କେତେ ଗୁରୁତ୍ୱ ଦିଆଯାଉଛି?
ଆଜି ଯୋଉ ଅନରେବଲ ପ୍ରେସିଡେଣ୍ଟଙ୍କର ରାଉରକେଲାରେ ପ୍ରୋଗ୍ରାମ ଅଛି, ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଓଭର 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। Special branch, intelligence and police administration ପଟରୁ ସମସ୍ତ ଷ୍ଟେପ୍ସ ନିଆଯାଇଛି। ତା ସହିତ 2500ରୁ ଉର୍ଦ୍ଧ୍ୱ ପିଲା ପରଫର୍ମ କରିବେ ଆଣ୍ଡ ଓଭର 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆଜି ଆସିକି ପ୍ରୋଗ୍ରାମ ଆଟେଣ୍ଡ କରିବେ। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର ଚାରିଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆଜି ଅନରେବଲ ପ୍ରେସିଡେଣ୍ଟଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ସମସ୍ତେ ପିଲାମାନେ ବହୁତ ଉତ୍ସାହର ସହିତ ଲାଷ୍ଟ ୱାନ୍ ମନ୍ଥ ହେଲାଣି ପ୍ରାକ୍ଟିସ କରିଛନ୍ତି। ତ ଆମେ ଆଶା କରୁଛୁ ଆଜି ବହୁତ ଶୃଙ୍ଖଳାର ସହିତ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଆୟୋଜନ କରାହେବ।
ନିହାତି ଭାବରେ ଏ ଆଶା ରହୁଛି। ତେବେ ଛାତ୍ରଛାତ୍ରୀ, ସାଧାରଣ ନାଗରିକଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଉଛି ଶ୍ରୀଯୁକ୍ତ ମହାପାତ୍ର?
ଆରାଉଣ୍ଡ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଆଟେଣ୍ଡ କରିବେ। ସେଥିରେ ଆମେ 2500ରୁ ଉର୍ଦ୍ଧ୍ୱ ପିଲାମାନେ ପରଫର୍ମ କରିବେ ଆଣ୍ଡ ଯୋଉ ଆମର ଓଡ଼ିଶୀ, ସମ୍ବଲପୁରୀ, ସାନ୍ଥାଳୀ ଆଉ କର୍ମା ନୃତ୍ୟ ଅଛି, ସେଟା ପ୍ରଦର୍ଶନ କରାଯିବ। ତା ସହିତ ମୁଣ୍ଡା କିଷାନ ନୃତ୍ୟ ମଧ୍ୟ ପରିବେଷଣ କରାଯିବ। ଆଉ ଯୋଉ ଆମର ସୁନ୍ଦରଗଡ଼ର SHG ଷ୍ଟଲ୍ସ ଅଛନ୍ତି, ସେମାନେ ବି ବହୁତ ସୁନ୍ଦର ଭାବରେ SHG ମାନେ ତାଙ୍କ ପ୍ରଡକ୍ଟ ବି ଅନରେବଲ ପ୍ରେସିଡେଣ୍ଟକୁ ଡିସପ୍ଲେ କରିବେ। ତ ଲୋକମାନେ ଆଉ ପିଲାମାନଙ୍କ ଭିତରେ ଏସ୍ପେଶାଲି ବହୁତ ଉତ୍ସାହ ଅଛି ଆଣ୍ଡ ଆମେ ଆଶା କରୁଛୁ ବହୁତ ସୁନ୍ଦର ଭାବରେ ଆଜି ପ୍ରୋଗ୍ରାମ ଅନୁଷ୍ଠିତ ହେବ।
ନିହାତି ଭାବରେ ଭିଡ଼ ନିୟନ୍ତ୍ରଣ ପାଇଁ କେମିତି ବ୍ୟବସ୍ଥା କରାଯାଉଛି ଶ୍ରୀଯୁକ୍ତ ମହାପାତ୍ର?
ଭିଡ଼ ନିୟନ୍ତ୍ରଣ ପାଇଁ ଅଲରେଡି ଆଡିସନାଲ DG police ସାର୍ଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ଟ୍ରାଫିକର ହେଇଛି। DIG Western Range, SP Rourkela different different ପୋଜିସନ୍ସରେ କରାହେଇଛି। ଲୋକମାନଙ୍କୁ ରଖାହେଇଛି, ପୋଲିସ ବଳ ମୁତୟନ କରାଯାଇଛି। ଇଭେନ୍ ଟ୍ରାଫିକ ଆଡଭାଇଜରୀ ବି ଲୋକମାନଙ୍କ ପାଇଁ ଇସ୍ୟୁ ହେଇଛି, ତାକି କୌଣସି କାହାମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହବ ନାହିଁ।
ନିହାତି ଭାବରେ, କିନ୍ତୁ ଅନ୍ୟପଟେ ଖରା ମଧ୍ୟ ରହୁଛି, ପ୍ରଚଣ୍ଡ ଖରା, ଏହାକୁ ଦୃଷ୍ଟିରେ ରଖି କଣ ସବୁ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଚ୍ୟାଲେଞ୍ଜେସ୍ କଣ ରହିଛି?
ଯେହେତୁ କାଲି ରାଉରକେଲାରେ ବର୍ଷା ହେଇଛି, ଆଜି ପାଗ ଭଲ ଅଛି, ବଟ୍ ତା ସତ୍ତ୍ୱେ ବି ପୁରା ଇଭେଣ୍ଟଟା ସେଡ୍ରେ ଅର୍ଗାନାଇଜ କରାହଉଛି। ସବୁ ଯଥେଷ୍ଟ କୁଲର, ଏସି, ମିଷ୍ଟ କ୍ୟାନନର ଆୟୋଜନ କରାଯାଇଛି। 5ରୁ 5ଟା ଆଡଭାନ୍ସଡ ଲାଇଫ ସପୋର୍ଟ ଆମ୍ବୁଲାନ୍ସ, 30ରୁ ଉର୍ଦ୍ଧ୍ୱ ଡକ୍ଟର, 10ରୁ ଉର୍ଦ୍ଧ୍ୱ ସ୍ପେଶାଲିଷ୍ଟ ଅଛନ୍ତି। ଆମେ ଆରାଉଣ୍ଡ 10ଟା AC conditioned heat illness management room ମଧ୍ୟ କରାହେଇଛି। ତ ଇଭେନ୍ ପୁରା ସବୁ ସେଡ୍ ଆରେଞ୍ଜମେଣ୍ଟ ବି କରାହେଇଛି, ପିଲାମାନେ ଯେମିତି କୋଉଠି ବି ଖରାରେ ତାଙ୍କୁ ଟ୍ରାଭେଲ କରିବାକୁ ନ ପଡୁ। ତ ସମସ୍ତ ପ୍ରକାର ଷ୍ଟେପ୍ସ ନିଆଯାଇଛି ଖରାକୁ ଦୃଷ୍ଟିରେ ରଖି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶୁଭଙ୍କର ମହାପାତ୍ର, ସୁନ୍ଦରଗଡ଼ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହୋଇଥିଲେ। ୟାର ଭିତରେ କେମିତି ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି, ଯଦି ପ୍ରଚଣ୍ଡ ଖରା ହୁଏ ତାକୁ ଦୃଷ୍ଟିରେ ରଖି କେମିତି ବ୍ୟବସ୍ଥା କରାଯାଉଛି, ଛାତ୍ରଛାତ୍ରୀମାନେ ଆସିବେ, ନାଗରିକମାନେ ଯୋଡ଼ି ହେବେ, ୟାର ଭିତରେ ଇଏ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ପ୍ରତୀକ୍ଷା ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। 11:10ରେ ଆସି ପହଞ୍ଚିବା ନେଇ କାର୍ଯ୍ୟସୂଚୀ ନିର୍ଘଣ୍ଟ କରାଯାଉଛି। ଚିନ୍ମୟ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଚିନ୍ମୟ, ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହୁଛି, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ମଧ୍ୟ ଦେଖିପାରୁଛୁ କେମିତି ଆପଣଙ୍କ ପଛପଟେ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ପୁରାପୁରି ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି, ନୃତ୍ୟ ପରିବେଷଣ କରିବେ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନିଅନ୍ତୁ ତ, କେତେ ଖୁସି ଲାଗୁଛି, ସେମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଆଉ କିଛି ସମୟ ପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ, ରାଷ୍ଟ୍ରପତିଙ୍କ ସାମ୍ନାରେ ତାଙ୍କର ସେ ନୃତ୍ୟ ପରିବେଷଣ କରିବେ। ଚିନ୍ମୟ।
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ ରହିଛି, ସଙ୍ଗୀତ ରହିଛି ଏବଂ ଯେହେତୁ ପାଖାପାଖି ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଡ୍ୟାନ୍ସ କରିବେ, ତେବେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଆଜି ରାଷ୍ଟ୍ରପତି ଆସୁଛନ୍ତି, ତୁମେ କ'ଣ ଆଜି ପରଫର୍ମାନ୍ସ କରିବ, କ'ଣ ଡ୍ୟାନ୍ସ କରିବ?
ଆଜି ଆମର ସମ୍ବଲପୁରୀ ନାଚିବୁ। ସମ୍ବଲପୁରୀ ଡ୍ୟାନ୍ସରେ ଆମେ ରଙ୍ଗବତୀ ଗୀତରେ ନାଚୁଛୁ। ଆଉ ରାଷ୍ଟ୍ରପତି ଯେହେତୁ ଏଠିକି ଆସୁଛନ୍ତି ଆମ ରାଉରକେଲାକୁ ଫାର୍ଷ୍ଟ ଟାଇମ୍ ପାଇଁ, ଆମେ ତାଙ୍କ ପାଇଁ ଏମିତି ସବୁ ତାଙ୍କ ସ୍ୱାଗତ ପାଇଁ ଏମିତି ସବୁ ପରଫର୍ମାନ୍ସ କରିପାରୁଛୁ, ସେଇଥିପାଇଁ ମୁଁ ବହୁତ ଗର୍ବିତ ଅଛି।
କେମିତି ଆଜି କ'ଣ ପ୍ରିପାରେସନ କରିଛ?
ରାଷ୍ଟ୍ରପତି ପାଇଁ ଆମେ ଡାନ୍ସ ପ୍ରିପାରେସନ କରିଛୁ। ଆମ ଗୀତ ନାଁ ହେଉଛି ସମ୍ବଲପୁରୀ ଗୀତରେ ରଙ୍ଗବତୀରେ ଆମେ ଡାନ୍ସ କରିଛୁ। ଖୁସି ତ ଲାଗୁଛି, କମେ ରାଷ୍ଟ୍ରପତି ପ୍ରଥମ ଥର ଆମ ରାଉରକେଲାକୁ ଆସିଛନ୍ତି, ଯାହା ପାଇଁ ଆମେ ବହୁତ ଏକ୍ସାଇଟ୍ ମଧ୍ୟ ଅଛୁ।
ନିଶ୍ଚିତ ଭାବରେ ଖୁସି ତ ହେଉଛନ୍ତି। ଆଉ ଗୋଟେ ଆମେ ଦେଖିବା ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ପାରମ୍ପରିକ ଯୋଉ ତାଙ୍କର ଯୋଉ ଗେଟଅପ୍ ରହିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରକୃତରେ ରାଷ୍ଟ୍ରପତି ଆସୁଛନ୍ତି, କ'ଣ ଆଜି ତୁମେ କ'ଣ ନୃତ୍ୟ କରିବ ଆଜି?
ସମ୍ବଲପୁରୀ ତ ସମ୍ବଲପୁରୀ କରିବୁ। ଆଉ ଆହୁରି ବି ବହୁତ ସାରା ଏଇଠି ଡ୍ୟାନ୍ସ ଫର୍ମ ହେଉଛି। ତ ଆମେ ତ ବହୁତ ଖୁସି ଆଉ ଏକ୍ସାଇଟେଡ୍ ଅଛୁ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି। ତ ସମସ୍ତେ ଆମେ ବହୁତ ଏନ୍ଜୟ କରୁଛୁ ଏଇଠି।
ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ରାଷ୍ଟ୍ରପତି କିଭଳି ଖୁସି କରିବେ ସେ ନେଇକି ଆଉ ଗୋଟେ ଆମେ ନେବା ପ୍ରତିକ୍ରିୟା ନେବା କିଛି ଛାତ୍ରୀ ଅଛନ୍ତି ତାଙ୍କର ପ୍ରକୃତରେ
ନିହାତି ଭାବରେ ଚିନ୍ମୟ, ସମସ୍ତଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ବାରି ହୋଇ ପଡୁଛି ଏବଂ ବିଶେଷ ଭାବରେ ଛୋଟ ଛୋଟ କୁନି କୁନି ପିଲାମାନେ ଆସିଛନ୍ତି, ସେମାନଙ୍କର ଆଜି ପାରମ୍ପରିକ ନୃତ୍ୟ ରହୁଛି, ଏଥିପାଇଁ ସଜେଇ ହୋଇଛନ୍ତି ଏବଂ ପାରମ୍ପରିକ ପୋଷାକ ମଧ୍ୟ ପରିଧାନ କରିଛନ୍ତି। କେବଳ ପ୍ରତୀକ୍ଷା ରହୁଛି ରାଷ୍ଟ୍ରପତିଙ୍କର ଗସ୍ତ ସମୟକୁ, 11:10, ଯାହାକି କାର୍ଯ୍ୟକ୍ରମ ନିର୍ଣ୍ଣୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଚିନ୍ମୟ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। छूना है जो तारों को नहीं।